Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଉ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ ତ ଜାଣିଛେ ସମସ୍ତେ ହିଁ, ଆଜି ତ ଫାଷ୍ଟିଂ ଥିବ ସମସ୍ତଙ୍କର। ତ ମୋର ବି ସେମିତିରେ ବି ଫାଷ୍ଟିଂ। ତ ଆଜି କ'ଣ ହେଉଛି କ'ଣ ନାହିଁ, ନବରାତ୍ରିରେ, ସରି, ଶିବରାତ୍ରିରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁ ମନ୍ଦିର ଯିବୁ, କେମିତି କ'ଣ ସେଲିବ୍ରେଟ୍ ଆଜି କରିବୁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୋର ପୂଜାପୂଜି ସରିଗଲାଣି। ଆଉ ଏଇ ଯେଉଁ ଫୁଲ ଗୁଡ଼ା ଦେଖୁଛନ୍ତି, ଏ ଫୁଲ ସବୁ ମୁଁ ଛାତ ଉପରେ ମୋର ଲଗେଇଛି। ତ ସେଇ ଫୁଲ ଗୁଡ଼ାକ ହିଁ, ମାନେ ଛାତ ଉପରେ ଯେଉଁ ଗଛ ଲଗେଇଛି, ସେଇ ଫୁଲ ସବୁ ନା ମୁଁ ନେଇକି ଆସିଛି, ଆସିକିନା ପୂଜା କରୁଛି। ତ ଆପଣମାନଙ୍କୁ ଦେଖେଇବି ନିହାତି। ତ ଆଜି ଆଉ କ'ଣ କହିବି ସାଙ୍ଗମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଯାଇକି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ଦବେଇ ଦିଅନ୍ତୁ। ଆଉ ଏବେ ମୋର ଚାହା ଟିକେ ଅଛି, ଯାଉଛି ପିଇବି ଟିକେ। ଆଉ ଏଠି ରାତି ପାଇଁ ଛୋଲେ ବତୁରେଇ ଦେଇଛି, ପନିରଟା ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଦେଇଥିଲି। ଆଉ ଏଠି ଗ୍ରେପ୍ସ ବି ବହୁତ ସାରା କାଲି ଆସିଥିଲା। ଏଠି ଚାରମଗଜ କାଜୁ ବି ବତୁରେଇ ଦେଇଛି। ଏଠି ଗ୍ରେପ୍ସ ଗୁଡ଼ା କାଲି ଆସିଥିଲା, ତ ଏଇଟାକୁ ଭାବୁଛି ଜୁସ୍ ଆଜି କରିଦେବି। ଜୁସ୍ କରିକିନା ପିଇବୁ, କାରଣ ପୁଅ କହୁଛି ଜୁସ୍ ପିଇବା ପାଇଁ, ତ ଜୁସ୍ କରିଦେବି। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା, ଚା ଟିକେ ପିଇଦେବା। ତାପରେ ମୁଁ ନେଲ୍ ପଲିସ୍ ହେରିକା ଟିକେ ଲଗେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୁଡ଼କି ଖାଇବୁ? ହଁ, ଆଉ କ'ଣ? ଗାଧେଇ ପାଧେଇକି ପୁଅ ପୁରା ରେଡ଼ି ହେଇଗଲା। ସନ୍ଧ୍ୟାବେଳକୁ ତା ବାବା ଆସିଲେ ଆମେ ଯିବୁ ମନ୍ଦିର। ହାପି ଶିବରାତ୍ରି। କ'ଣ ଲେଫ୍ଟ ହ୍ୟାଣ୍ଡ? Good boy. ହଉ, ଆମର ଏଠି ଚାଲିଛି ଗୀତ। ଗୀତ ସହିତ ଆମର ଏଠି ଯାଉଛି ନା ଆମର ପୁଅ ଟିକେ ନେଲ୍ ପଲିସ୍ ଡବାଟା ମୋର ଆଣିଲୁ। ନେଲ୍ ପଲିସ୍ ଟିକେ ଲଗେଇବା। ଗୋଡ଼ରେ ହାତରେ ବି ନାହିଁ, ଆଉ ଏମିତି ହେଇଯାଇଛି ହାତ ଗୁଡ଼ା, ଗୋଡ଼ରେ ବି ଲାଗିଛି, ସେଇଟାକୁ ରିମୁଭ୍ କରିକି ଆଉ ଗୋଟେ ଲଗେଇବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଶିବରାତ୍ରି ପାଇଁ ପ୍ରିପାରେସନ୍ ତ ନୁହେଁ, ଯେହେତୁ ଆଜି ଗୋଟେ ପର୍ବଟା, ମନ୍ଦିର ଫନ୍ଦିର ବି ଯିବା, ସେଇଥିଲାଗି ଟିକେ ଲଗେଇ ଦେଉଛି ଅଳତା। ଏଠି ନେଲ୍ ପଲିସ୍ ଲଗେଇଦେଲି, ଆଉ ଗୋଡ଼ରେ ବି ନେଲ୍ ପଲିସ୍ ଲଗେଇଦେଲି। ଆଉ ଏଇଠି ତ ମୋର ନେଲ୍ ପଲିସ୍ ବକ୍ସ ଦେଖେଇଲୁ ପୁଅ ଏପଟକୁ। ଏଇଟା ମୋର ନେଲ୍ ପଲିସ୍ର ପସରା। ଯାହାର ଦରକାର ମୋତେ DM କରିବେ, ମୁଁ ନିହାତି ନେଇକି ଦେଇଦେବି ଆପଣଙ୍କୁ। ଯେଉଁ କଲର୍ ବି ଯାହାର ଦରକାର, ସବୁ କଲର୍ ଆଭେଲେବୁଲ୍ ଅଛି ମୋ ପାଖରେ। ତ ଯାଉଛି ଟିକେ ଅଳତା ଲଗେଇଦେବା। ବହୁତ ଦିନ ପରେ ଟିକେ ଲଗେଇଲି, ଇଚ୍ଛା ହେଉଥିଲା। ଆକ୍ଚୁଆଲି ଗୋଡ଼ ଗୁଡ଼ା ଫାଟୁଛି ଡ୍ରାଏ ହେଇକିରି, ତ ସେଇଥିଲାଗି ଇଚ୍ଛା ହେଉନଥିଲା। ପୁଣି ମୁଁ କହିଲି ନା ନା, ଟିକେ ଲଗେଇଦେବା ଆଜି, ଯେହେତୁ ଆଜି ଗୋଟେ ଜାଗରଟା, ବର୍ଷକୁ ଥରେ ଏଇଭଳିଆ ପର୍ବ ସବୁ ଆସୁଛି, ତ ମିସ୍ କରିବାଟା ନୁହଁ, ମିସ୍ କରିବାଟା ଠିକ୍ ନୁହଁ। ଲଗେଇଦେଲି। ଆଉ ସୁଶାନ୍ତ ତାଙ୍କ ପଳେଇଛନ୍ତି ଡ୍ୟୁଟି। ତାଙ୍କୁ କହିଛି ଆଜି ଟିକେ ଜଲ୍ଦି ଆସିବା ପାଇଁ, 7ଟା 7:30 ଭିତରେ ଯଦି ଆସିଯିବେ ଆମେ ଟିକେ ଜଲ୍ଦି ମନ୍ଦିର ଯିବୁ, ନହେଲେ ଟିକେ ଲେଟ୍ ହେଇଯିବ। ଆଉ ମାନେ ପୁରା ରେଡ଼ି, ବ୍ୟାଗ୍ରେ ସବୁ। ଇଏ ବି ଏଇନା ଆସିଲେ, ତ ଲେଟ୍ ହେଇଗଲାଣି ଯେହେତୁ ଆମେ ପୁରା ବହୁତ ଫାଷ୍ଟ ଅଛୁ। ମୁଁ ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଏଇଟା ହେଉଛି ମୋର ଆଜିର ଶିବରାତ୍ରି ପାଇଁ ଶାଢ଼ୀଟା। ମୁଁ ମନ୍ଦିରକୁ ଯାଏ, ଆପଣମାନଙ୍କ ସହିତ କଥା ହେବି। ମାନେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଯିବା ମନ୍ଦିର ଭିତରକୁ। ନାନୀ ଆମର ଆସିଗଲେଣି ଅପେକ୍ଷା କରି କରି। ମନ୍ଦିର ବାହାରେ।
ନାଇଁ, ମନ୍ଦିର।
ଏଇଠି କାଟୁଛି। ଉଠିବ ନାନୀ, ଉଠୁନ, ଚାଲିଛି। ହଉ, ସେ ନାନୀ ଉଠିବେନି, ସମସ୍ତେ ମା ଆମର ଏଇଠି। ନାନୀ।
ବର୍ତ୍ତମାନ ଏଇଠି କ'ଣ କିଣାକିଣି କରୁଛନ୍ତି ସମସ୍ତେ। କ'ଣ କିଣୁଛ? ଓହୋ, ପେପ୍ସି। ପେପ୍ସିଟା ଆଣୁନ, କ'ଣ ହେଲା? ନାହିଁ ତ, ପେପ୍ସିଟା ଚଳିବ, କିଛି ଅସୁବିଧା ନାହିଁ। ପେପ୍ସି ଚିଲ୍ ଅଛି ପରା। ଆସ।
ମାନେ ମାମା ଏବେ ପୁରୀ ବନଉଛି।
କିଏ ଖାଇବ? ଜଲ୍ଦି ଆସ।
ପୁରୀକୁ ତାପରେ ସେ ଅଲରେଡ଼ି ବନେଇକି ରଖିଦେଇଥିଲା ଛୋଲେ ଆଉ ପନିର ତରକାରୀ। ଏଠି ସେ ବେଲୁଛି ଆଉ ଗୋଟେ ଗୋଟେ ପକଉଛି, ବନଉଛି। ତ ମାମା ତ, ହଁ, ମୋତେ ବି ତ ଭୋକ କଲାଣି। ତ ଏଇଠି ହେଉଛି। ତ ଆଜି ସାଙ୍ଗମାନେ ଗ୍ରେପ୍ସ ଆମର ଏଠି ଥୁଆ ହେଲା, ବଟ୍ ଗ୍ରେପ୍ ଜୁସ୍ ହିଁ ବନେଇଲାନି। ତ ମାମା ଏବେ ଏଠି ତା କାମ କରୁଛି। ଚାଲ ବାବାଙ୍କୁ ଦେଖିବା। ବାବା, ସେ ଦେଖନ୍ତୁ, କିଟି ଆମର କୋଉଠି ପଶିଛି ଦେଖନ୍ତୁ, ଏପଟ ସେପଟ ହଉଛି। ତା ପଞ୍ଜୁରୀକୁ ନ ଯିବୁ। ଏଇଠି ଲୁଚିକି ବଇଛି, ଏଇଠି ଲୁଚିକି ବଇଛି କିଟି। ଏବେ ତାକୁ ଯାଇକି ବାବା ଆଣିବେ। ଏ ଧର ପଇଲାନି, ସେପଟକୁ ପଳେଇଲା ସିଆଡ଼ୁ। ତା ପଞ୍ଜୁରୀ ଏଠି। ହଁ, କଣ ନେଲି ବା, ମତେ ପଚାରୁଛ। ଉପରେ ଥିବ। ମତେ କାମୁଡ଼ୁନି, ବଟ୍ ବାବାଙ୍କୁ କାମୁଡ଼ି ଦେଇଥିଲା। କାମୁଡ଼ୁ ନଥିଲା, ବଟ୍ ଝାମ୍ପ ମାରି ଦେଇଥିଲା। ଏ କିଟି, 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 ଅନେଇଲୁ, ଅନା ଅନା ଇଆଡ଼େ। ମାନେ ଆପଣ ତ ଦେଖିଲେ ପୁରୀ ତରକାରୀ ଖାଉଥିଲା କିଟି। ତ କିଟିକୁ ଦେଖିଲେ, ଆଉ ଥରେ ଦେଖନ୍ତୁ ସେ କେମିତି ହେଉଛି। ମୁଁ ବାଲକୋନିର ଲାଇଟ୍ ମାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ କେମିତି ବନ୍ଧା ଦିଏ କୁଣ୍ଡା ହେଉଛି। ଦେଖନ୍ତୁ କେମିତି ହେଉଛି ବାବା, କେମିତି ହେଉଛି ସେ। ଦେଖୁନ, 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 କୁଆଡ଼େ ଯାଇ ପଶୁଛି ସେ। ଦେଖ, ଦେଖ, ଦେଖିଲେ କୁଆଡ଼େ ଯାଇ ପଶୁଛି ସେ। ତା ରୁମ ଦେଖନ୍ତୁ, ଦେଖ, ଦେଖନ୍ତୁ କେମିତି ହଉଛି। ମତେ ଡର ଲାଗୁଛି। ଘୁଁ ହଉଛି। ସେଠି ତା ପଞ୍ଜୁରୀ ଥୁଆ ଅଛି। କିଛି ଦେଖ ହିଁ ନାହିଁ।
ଓକେ, ତ ସାଙ୍ଗମାନେ, ରାତି ଅଲରେଡ଼ି ବହୁତ ରାତି ହେଇଗଲାଣି, 12:30 ଆସିକି ହେଇଗଲାଣି, ଗୋଟେ ପାଖାପାଖି 12:30 ହେଇଗଲାଣି। ତ ମୁଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଭଲ ବି ଲାଗିଲା, ପୂଜାପୂଜି ବହୁତ ଖୁସି ହିଁ ଲାଗିଲା, କାହିଁକିନା ନାନୀ ହେରିକା, ମା, ବାପା, ନାନୀ, ଇଏ ପୁଅ ସମସ୍ତେ ଥିଲୁ, ବହୁତ ଭଲ ଲାଗିଲା। ତ ମୁଁ ମୁହଁ ଫୁହଁ ଧୁଆ ଧୁଇ କରି ପଳେଇ ଆସିଲିଣି। ମୁଁ ଏବେ ଯାଉଛି, ସେ ତାଙ୍କର କାମ ସାରିକିରି ଆସିବେ, ଚଢ଼େଇ କାମ, କାରଣ ହ୍ୟାଣ୍ଡ ଫିଡ଼ିଂ କରିବାର ଅଛି। ତ କାମ ସାରିକି ସେ ଆସିବେ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Tata, bye, love you.